Good morning everyone. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ସକାଳ ହେଇଗଲାଣି, ତ ଉଠିକରି ମୁହଁ ଏମିତି ଧୋଇକରି ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଏମିତି ଗରମ ପାଣି ଏଠି ଆସିକରି ଟିକେ ବସିକରି ପିଉଛି ମୁଁ। ତାପରେ ବାସ୍ ଦୁଇଟା ଛୁଆଙ୍କୁ ଗାଧା ପାଧା କରି ମୁଁ ଗାଧେଇକରି ରୋଷେଇ ଷ୍ଟାର୍ଟ କରିଦେବି। ଆଜି ମୁଁ କାଲି ରାତିରେ ହିଁ ମୁଁ ଛୋଲେ ବତୁରେଇ ଦେଇଥିଲି, ଆଜି ମୁଁ ଛୋଲେ କରିବି ବୋଲି। ତ ଦେଖନ୍ତୁ କେମିତି ମୁଁ ଛୋଲେ କରୁଛି। ରାୱଲ ପିଣ୍ଡି ଛୋଲେ କରିବି, ଯୋଉଟାକି ଚା ପତି ପଡ଼ିକିରି ହୁଏ। ଆଉ ଚାଲନ୍ତୁ, ମୁଁ ଆଗ ମୋର ପାଣି ଫାଣି ପିଇକି ବ୍ରସ୍ ଫ୍ରସ୍ କରିକିରି ରେଡ଼ି ହେଇଯାଏ, ତାପରେ ମୁଁ ରୋଷେଇ ଘରକୁ ଯିବି। ଚାଲନ୍ତୁ, ରୋଷେଇ ଘରେ ହିଁ ମିଶିବା।
ମୁଁ ରାତି ସାରା ଛୋଲେକୁ ବତୁରେଇ ଦେଇଥିଲି। ଏବେ ତାକୁ ପ୍ରେସର କୁକର୍ କରିଦେବି। ସେଥିପାଇଁ ମୁଁ ସଫିସିଏଣ୍ଟ ପାଣି ନେଇଯାଇଛି। ତାପରେ ସେ ଯେଉଁ ଜାଲିଟା ମୋ ପାଖରେ ଥିଲା, ସେଇ ଜାଲିରେ ଚା ପତି ଗୋଟିଏ ସ୍ପୁନ୍, ଡାଲଚିନି ଗୋଟିଏ, ଲବଙ୍ଗ ଚାରୋଟି, ଅଳେଇଚ ଦୁଇଟି, ବଡ଼ ଅଳେଇଚ ଗୋଟିଏ, ଗୋଟିଏ ତେଜପତ୍ର, ଚାହିଁଲେ ଆପଣ ଗୋଲମରିଚ ମଧ୍ୟ ମିଶାଇ ପାରିବେ। ସବୁଗୁଡ଼ାକ ସେଥିରେ ପକାଇ ଦେଇକରି ଏକା ସାଙ୍ଗରେ ମୁଁ ସିଟି ଦେଇଦେଲି। ଆଉ ସ୍ୱାଦ ହିସାବରେ ଲୁଣ ମଧ୍ୟ ବି ମୁଁ ସେ ଛୋଲେ ପାଣିରେ ପକାଇ ଦେଇଥିଲି। ହାଇ ଆଞ୍ଚରେ ଗୋଟେ ସିଟି ଆଉ ତାପରେ ସିମ୍ କରିଦେଇକି ଦୁଇଟା ସିଟି ପର୍ଯ୍ୟନ୍ତ ହିଁ ମୁଁ ବସେଇବି। ଦେଖନ୍ତୁ, ମୁଁ ଭାତ ବି ବସେଇ ଦେଇଛି ଆଉ ସାଇଡ଼୍ରେ ମୋର ସକାଳର ଜଳଖିଆରେ ଚକୁଳି କରିଥିଲି, ତ ସେଇଟା ବି ଅଛି।
ଦେଖନ୍ତୁ, ହୁଇସିଲ୍ ବାଜିକରି କେମିତି କଳା କଳା ଆସିଲାଣି, ମାନେ ରଙ୍ଗ ତାର ଆସିଲାଣି ଚା ପତିର।
ଅଲରେଡ଼ି ମୋର ହାଇ ଆଞ୍ଚରେ ଗୋଟେ ସିଟି ଆଉ ଧୀମା ଆଞ୍ଚରେ ଗୋଟେ ସିଟି ବାଜି ସାରିଥିଲାଣି। ତ ଏଇଟା ଆଉ ଗୋଟେ ଧୀମା ଆଞ୍ଚରେ ଯେତେବେଳେ ସିଟି ବାଜିଗଲା, ସେତେବେଳେ ମୁଁ ବନ୍ଦ କରିଦେଇକି ନେଚୁରାଲି ତାକୁ ଥଣ୍ଡା ହେବା ପାଇଁ ଦେଲି। କେତେ ମସ୍ତ କଲର୍ ଆସିଛି ଦେଖନ୍ତୁ, ଆଉ ବଢ଼ିଆ କିନା ସିଝି ମଧ୍ୟ ବି ଯାଇଛି। ଏବେ ଅନ୍ୟ ଗୋଟେ ଜାଗାକୁ ମୁଁ ବାହାର କରିଦେଉଛି, କିନ୍ତୁ ପାଣି ତାର ଜମାରୁ ଫିଙ୍ଗିବେନି। ସେଇ ପାଣିରେ ବି ଫ୍ଲେଭର୍ ସବୁ ଏଡ଼୍ ହେଇକି ଅଛି। ଦେଖନ୍ତୁ, ଏଇ ଜାଲିଟାକୁ ମୁଁ ବାହାର କରିଦେଲି। ତ ପାଟିରେ ଆଉ ଆମର ତରକାରୀ କଲା ଟାଇମ୍ରେ କିଛି ବି ଲାଗିବନି ଖାଇବା ଟାଇମ୍ରେ। ଏବେ ସେଇ ସେମ୍ ପ୍ରେସର କୁକର୍ରେ ଆଳୁ ତିନିଟାକୁ ମଧ୍ୟ ବି ଭଲ ଭାବରେ ଧୋଇକରି ଅଳ୍ପ ଟିକେ ନାକୁ ପିସ୍ ପିସ୍ କରି କାଟି ଦେଇକରି ମୁଁ ବଏଲ୍ କରିଦେବି। କିନ୍ତୁ ଲୁଣ ପକାଇବାଟା ଭୁଲିବେନି, ଲୁଣ ପକାଇକି ହିଁ ବଏଲ୍ କରିବେ।
ମୋର ସେତିକି ଭିତରେ ଦେଖନ୍ତୁ, ଭାତ ବି ହେଇଗଲାଣି। ଗାଳିଦେବି ଏବେ।
ଆଳୁ ବଏଲ୍ ହେଲା ଭିତରେ ମୁଁ ମସଲା ରେଡ଼ି କରିଦେଉଛି। ସେଥିପାଇଁ ଦୁଇଟା ପିଆଜକୁ କାଟି ନେଇଛି, କିଛି ରସୁଣ ନେଇଛି ଆଉ ଖଣ୍ଡେ ଅଦାକୁ ମଧ୍ୟ ବି ନେଇଯାଇଛି। ଏବେ ଏଇ ତିନିଟାକୁ ମୁଁ ବାଟିଦେବି। ତାପରେ ସେଇ ସେମ୍ ଜାର୍ରେ ହିଁ ମୁଁ ଟମାଟୋକୁ ନେଇଯିବି ଆଉ ଟମାଟୋକୁ ମଧ୍ୟ ବି ପ୍ୟୁରି କରିଦେବି। ତାପରେ ଯେତିକି ବି ମୋ ପାଖରେ ପାଉଡ଼ର ମସଲା ଅଛି, ସେସବୁକୁ ଗୋଟେ ଗିନାରେ ପକେଇ କରି ପାଣି ପକେଇକି ଗୋଟେ ମସଲା ତିଆରି କରିବି। ସେଥିପାଇଁ ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ଗୁଣ୍ଡ ଅଧା ସ୍ପୁନ୍, ମରିଚ ଗୁଣ୍ଡ ସ୍ୱାଦ ହିସାବରେ, ଆଉ ଅଳ୍ପ ଟିକେ ନାକୁ ମୁଁ ଲୁଣ ମଧ୍ୟ ବି ମିଶାଇ ଦେଉଛି। ଛୋଲେ ମସଲାରୁ 2 ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍, ଆମଚୁର ପାଉଡ଼ରରୁ ଅଳ୍ପ ଟିକେ ନାକୁ 1/4 ଟି ସ୍ପୁନ୍ ନେଇଯିବେ, ନହେଲେ ବେଶୀ ଖଟା ଲାଗିବ, ଆଉ ଗରମ ମସଲା ଗୋଟେ ସ୍ପୁନ୍। ଏସବୁକୁ ନେଇକରି ପାଣି ଅଳ୍ପ ଟିକେ ନାକୁ ଦେଇକି ସବୁ ଗୁଡ଼ାକ ମିଶେଇକି ଗୋଟେ ପାଉଡ଼ର ମୁଁ ତିଆରି କରିଦେବି। ଶୁଖା ମସଲାକୁ ଯେତେବେଳେ ବଘାରିବେ ଆଉ ପାଣି ଦେଇକରି ଗୋଳେଇ ଯାଇଥିବେ, ତାକୁ ଯେତେବେଳେ ବଘାରିବେ, ଦେଖିବେ ଫ୍ଲେଭର ଭିତରେ ବହୁତ ହି ତଫାତ ଲାଗିବ।
ଲା ଲା।
Mama,
ଲା ଲା। I love you. I love you too. I love you. ମୋର ବାବୁ, ସମସ୍ତଙ୍କୁ ଟିକେ ହାଇ କରିଦେଲୁ। ଏଇଠି ଏଇଠି ଟିକେ ହାଇ କରିଦେ, ସମସ୍ତଙ୍କୁ ହାଇ କରିଦେ।
Mama,
ମୋ ଛୁନୁଟା, ମୋ ଗୁଲୁଟା, ମୋ ଗୁଜୁ ଗୁଜୁ।
Mama.
ଛୁଆମାନଙ୍କୁ ନା ଯେତେ ଗେଲ କଲେ ବି କମ୍ ହିଁ ଲାଗେ। ମତେ ତ ଲାଗୁଛି ଯେ ମୁଁ ଆକୁ ଗେଲ ହିଁ କରିନି, ଦେଖିନି ବି ତା ମୁହଁଟାକୁ ଭଲରେ, ବଡ଼ ହେଇଗଲାଣି। ଆଉ ତ ସେ କୁନି ଛୁଆଟା ହେଇଯାନ୍ତା କି, ଆଉ ସେ ଗେଲ ଗେଲ କରନି ମୋ କୁନି ବାବୁଟା। ବାବୁ, ମତେ ଗୋଟେ କିଛି ଦେ ତ। ମୋ ଗୁଣ୍ଠୁନଟା, ମୋ ଗୁଣ୍ଠୁନ ଲୋ। ଟିକେ ଗେଲ କରିଦେଉଛି, ଆହୁରି ଗେଲ କର କହୁଛି। ଚାଲାକି ଚାଲାକି, ଦେଖ ମୋ ବାବୁର, ଆହୁରି ଗେଲ କର କହୁଛି। ସୁଖ ପାଇଗଲା। ରୋଷେଇ କରିବେନି ନା କଣ ବାବୁ? ମାମା ରାନ୍ଧିବେନି? ମାମା, ମାମା।
Mama.
ମାଉ ମାଉ ବାବୁ, ଏଠି ଗୋଟେ କିଛି ଦେ ତ, ଦେ ଦେ କିଛି ଦେ, ଦେ। ଗୀତ ଗୋଟେ ଗାଇଦେ ତ। ଲା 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 କରିଦେ, ଦେଖି କରିଦେ, ଭିଡ଼ିଓକୁ ଦେଖି କରିଦେ, ଦେଖି ଦେଖି କରିଦେ, କରିଦେ, ଲା ଲା କରିଦେ, ଲା ଲା। ଏଠି ବଲ୍ ବଲ୍ ସେଠି ଅଛି, ଦେଖେ। ରଖିଦେବି ସେଠି, ରଖିଦେବି, ଦେ। ହେଲା, କ'ଣ ଗୋଟେ ପଡ଼ିଯାଇଥିଲା ପରେ ତାକୁ ବାହାର କରିବା ପାଇଁ ବେଟ୍ ନେଇକରି ବାହାର କଲା। ଆଚ୍ଛା, ତ ବ୍ରସ୍ ପଡ଼ିଯାଇଥିଲା କି? ଦେଖିବା ବ୍ରସ୍, ଦେଖିବା ବାବୁର ବ୍ରସ୍। ଓହୋ, ହଉ, ବ୍ରସ୍ କରିଦିଅ, ଯା ବ୍ରସ୍ କରିଦିଅ। ଏମା ଏମା, ପଡ଼ିଗଲା। ଯା ବ୍ରସ୍ କରିଦିଅ। ଧୋଇଦିଅ ଫାଷ୍ଟ ବ୍ରସ୍କୁ, ଧୋଇଦିଅ ଭଲରେ। ହଁ, ଧୋଇଦିଅ। ବ୍ରସ୍ କରିବ ସେ ନିଜେ ଯାଇଛି। ଏବେ 11:30 ହେଲାଣି, ବ୍ରସ୍ କରିବା ଟାଇମ୍ ନୁହଁ, କିନ୍ତୁ ବ୍ରସ୍ ଦେଖିଦେଲା ତ ବ୍ରସ୍ କରିବ, ଛନ ଛନ ହେଉଛି ଆଉ।
ଆଳୁ ମଧ୍ୟ ବି ମୋର ସିଝିଗଲାଣି। ଏବେ ଥଣ୍ଡା କରିକି ତାର ମୁଁ ଚୋପା ଛଡ଼େଇ ଦେବି।
ଦା ଦା କରୁଛି। କ'ଣ ଦେବି ତତେ? ଚଣା ଖାଇବୁ କି? ଓହୋ, ଚଣା ପାଗଳ। ଆ ଦେବି, ଆ ଆସେ ନେ ଆସ। ଯା, ବସିକି ଖାଇବ ଯା। Thank you କହ ମାମାକୁ। Welcome.
ତାପରେ ତେଲ ମୁଁ ଗରମ କରିଦେଲି, ସଫିସିଏଣ୍ଟ ତେଲ ନେଇଯାଇଛି। ଯେତେବେଳେ ତେଲ ଗରମ ହେଇଯିବ, ସେଥିରେ ଜିରା ଆଉ ହେଙ୍ଗୁ ପକାଇକି ତଡ଼କା ଲଗେଇଦେବି। ତାପରେ ଯେଉଁ ମୁଁ ମସଲା ବାଟିକି ରଖିଥିଲି, ଅଦା, ରସୁଣ, ପିଆଜ, ସେଇଟାକୁ ପକାଇ ଦେଇକି ଭଲ ଭାବରେ ଟିକେ କଷିଦେବି। ଯେତେବେଳେ ଟିକେ କଷି ହେଇଯିବ, ସେତେବେଳେ ଟମାଟୋ ଯେଉଁ ବାଟିକି ମୁଁ ରଖିଥିଲି, ସେଇଟାକୁ ମଧ୍ୟ ବି ପକାଇ ଦେଇକରି ବାଟିଦେବି। ଯଦି ଚାହିଁବେ, ଏଇ ଟାଇମ୍ରେ ଆପଣ ଅଳ୍ପ ଟିକେ ନାକୁ ଲୁଣ ମଧ୍ୟ ବି ପକାଇଦେବେ, ଭଲ ଭାବରେ ଯେମିତିକି ମସଲାଟି ସିଝିଯିବ ଜଲ୍ଦି ଜଲ୍ଦି।
ଟିକେ ହଇରାଣ କରୁଛି ଗ୍ୟାସ୍ ପାଖରେ, କ'ଣ କେମିତି ରୋଷେଇ କରିବି ଭାବନ୍ତୁ। ବାବୁ, ଯାଉନୁ ପାପା ପାଖକୁ ଟିକେ, ହୁଁ? ଯା ଟିକେ ପାପା ପାଖକୁ। ହଁ, ଖେଲ ଖେଲ କରିବୁ ପାପା ପାଖରେ। ଏ ଟିକେ ନଉନ ତାକୁ, ସେମିତି ହଇରାଣ କରୁଛି। ହଁ, ଟିକେ ନିଅ ତାକୁ, ହଇରାଣ କରୁଛୁ ସେମିତି। ତମେ ଗାଧା। ସବୁ ଚଣା ଗୁଡାକ ନେଇ ଫୋପାଡ଼ି ଅବସ୍ଥା କରୁଛି ପୁରା ଘର। କୁହନ୍ତୁନି ଯେମିତି ଗନ୍ଧିଆ କରୁଛନ୍ତି ଘର, କେତେ ମଣିଷ ସଜାଡ଼ିବ। ମୁଁ ବି ମଣିଷ, କେତେ କାମ କରିବି। ଇଚ୍ଛା ବେଳେବେଳେ ହେଉଛି ଯାହା ପଡ଼ିଥାଉ, କିଏ ଗଲା କିଏ ଆସିଲେ ହେଲେ ଜାଣିବେ ଯେ ମୋ ଛୁଆ ଘର ପଡ଼ିଥାଉ ଯାହା। କେତେ କରିବ ମଣିଷ କୁହନ୍ତୁ? ମୋତେ ପୁରା ଭାଲିଆ ଲାଗିଗଲାଣି ସେଥିରେ। ହଉ ଚାଲନ୍ତୁ, ମୋର ମସଲା ଦେଖନ୍ତୁ କଷା ହେଇଯାଉଛି।
ଯେତେବେଳେ ଟମାଟୋ ଆଉ ଏଇଟା କଷି ହେଇଯିବ, ମାନେ ମସଲା କଷି ହେଇଯିବ, ସେତେବେଳେ ଯେଉଁ ଶୁଖା ମସଲାକୁ ମୁଁ ପାଣି ଗୋଳେଇକି ରଖିଥିଲି, ସେଇଟାକୁ ମଧ୍ୟ ବି ପକାଇ ଦେଇକରି ଭଲ ଭାବରେ ମୁଁ ମିଶାଇ ଦେବି।
କାହିଁକିନା ମୋତେ ଲାଗୁଛି ଏଥିରେ ଟିକେ ଚିପକୁଛି। ପତା ନାହିଁ, ଷ୍ଟେନଲେସ୍ ଷ୍ଟିଲ୍ ଭଲ ବୋଲି କହୁଛନ୍ତି ତ କାହିଁକି ଏମିତି ଚିପକୁଛି? ମୋଟାଟା ବି ଦାମିକାଟା ବି, ମାନେ ପ୍ରେଷ୍ଟିଜ୍ର ଆଣିଥିଲୁ ଆମେ, ଭଲଟା ଆଣିଥିଲୁ ବ୍ରାଣ୍ଡର, ଫିର୍ ବି କାହିଁକି ଏମିତି ହେଉଛି କେଜାଣି? କି ମୁଁ ରୋଷେଇ କରି ଜାଣୁନି, ଭଗବାନ ଜାଣେ। ଟିକେ ୟୁଟ୍ୟୁବରେ ଗୁଗଲରେ ସର୍ଚ୍ଚ କଲେ ହେବ କେମିତି କ'ଣ ଆକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ମସଲା ଦେଖନ୍ତୁ ମୋର କେତେ ସୁନ୍ଦର କିନା କଷି ହେଇଯାଇଛି। ଏବେ ଯେଉଁ ଆଳୁକୁ ମୁଁ ସିଝେଇକି ରଖିଥିଲି, ସେଇ ଆଳୁକୁ ହାତରେ ଦର ଖଣ୍ଡ କରିଦେବି, ମାନେ ଭଲ ଭାବରେ ଗୁଣ୍ଡ କରିବେନି କି ବଡ଼ ବଡ଼ ପିସ୍ ରଖିବେନି। ଏମିତି ମୁଁ ଯେମିତି ହାତରେ ମ୍ୟାସ୍ କରିଦେଉଛି, ସେମିତି କରିଦେଇକରି ସେଥିରେ ମୁଁ ମିଶାଇ ଦେବି। ତାପରେ ମୁଁ ସବୁ ଗୁଡ଼ାକ ମସଲା ସହିତ ମିଶାଇ ଦେଇକି ଗୋଟେ ମିନିଟ୍ ଖଣ୍ଡେ କଷିବି। ତାପରେ ଯେଉଁ ଛୋଲେକୁ ମୁଁ ସିଝେଇକି ରଖିଥିଲି, ଖାଲି ମୁଁ ଛୋଲେ ହିଁ ପକାଇବି, ତାର ପାଣି ଜମା ଏବେ ପକାଇବିନି। ସେଇ ଛୋଲେକୁ, ଆଳୁକୁ ଆଉ ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ଖଣ୍ଡେ ମୁଁ କଷିବି। ଯଦି ଚାହିଁବେ ନା, ଏଇ ଯେଉଁ ଛୋଲେ ଗୁଡ଼ାକୁ ଟିକେ ଗ୍ରାଇଣ୍ଡ କରିକି ଦରଦରା କରିକି ଏଥିରେ ମିଶାଇ ପାରିବେ, ଆହୁରି ମାନେ ଝୋଳଟା ନେଇକି ମୋଟା ହେବ। କିନ୍ତୁ ଯେହେତୁ ମୁଁ ଆଳୁ ପକାଇ ଦେଇଛି, ତ ମୁଁ ସେଥିପାଇଁ କରିଲିନି। ତାପରେ ଯେଉଁ ସିଝା ପାଣି ଥିଲା, ସେଇଟାକୁ ମଧ୍ୟ ମୁଁ ପକାଇଦେବି। ମୁଁ କୌଣସି ବି ପାଣି ଆପଣ ନା ୱେଷ୍ଟ କରିବେନି। ଯେଉଁ ମସଲା ବାଟିଥିବେ, ସେଇଥିରେ ମଧ୍ୟ ବି ପାଣି ଗୋଳେଇ ଦେଇକି ସେଥିରେ ମିଶାଇ ଦେବେ। ଆଉ ଦେଖନ୍ତୁ, ପାଟିରେ ମଧ୍ୟ ବି କିଛି ବି ଲାଗିବନି। ସେ ଯେଉଁ ଷ୍ଟ୍ରେନରଟା ଥିଲା, ସେଥିରେ ସବୁ ମୁଁ ଗରମ ମସଲା ପକାଇ ଦେଇଥିଲି, ତ ପାଣି ହେଇକି ସେ ବାହାର ଯାଇଥିଲା। ଆରାମରେ ଆମେ ଏବେ ଖାଇ ପାରିବୁ। ଯେଉଁଥିରେ ମୁଁ ମସଲା ମାନେ ଗୁଣ୍ଡ ମସଲା ଗୋଳେଇଥିଲି, ସେଥିରେ ହିଁ ଆଉ ଟିକେ ପାଣି ମିଶାଇ ଦେଇକରି ଏଥିରେ ପକାଇଦେଲି। ମୋତେ ଟିକେ ବହଳା ଲାଗିଲା। ତ ଏବେ ସବୁ ଗୁଡ଼ାକ ମୁଁ ହାଇ ଆଞ୍ଚରେ ଫୁଟିବା ପାଇଁ ଦେବି।
ହାଇ ଆଞ୍ଚରେ ହିଁ ରଖିଛି। ସେଟାକୁ ବଏଲ୍ ହେବା ଆରମ୍ଭ ହେଇଗଲେ ମୁଁ ପୁରା ସିମ୍ କରିଦେବି। ସିମ୍ ହେଇଗଲା ପରେ ସେ ତାର ଆଉ ଟିକେ 3ରୁ 4 ମିନିଟ୍ ଫୁଟେଇଦେବି। ଆଉ ଆହୁରି ବି ଯଦି ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯଦି କରିବେ, ତ ସେଟାକୁ ବାହାର କରିଦେଇକି ଅଲଗାରେ ପୁରା ଘିଅରେ ହଉ କି ବଟରରେ ହଉ ତଡ଼କା ଦେଇକରି, ପୁଣି କଞ୍ଚା ଲଙ୍କା, ଜିରା, ହେଙ୍ଗୁ ଏସବୁ ପକେଇକରି ତଡ଼କା ଦେଇକରି ବି ଉପରେ ଏମିତି ପକେଇ ପାରିବେ। କିନ୍ତୁ ଏଟା ତ ଘର ପାଇଁ ମୋତେ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରିବାର ନାହିଁ, କାହିଁକିନା ବେଶୀ ଅଏଲି ହେଇଯିବ। ଆଉ ଏତେଟା ଅଏଲି ଫଏଲି ବି ଖାଇବା କଥା ନୁହଁ ମୋ ହିସାବରେ। ତେଣୁକରି ମୁଁ ଆଉ ସେସବୁ କରିବିନି। ଓନ୍ଲି ମୁଁ କ'ଣ ଯେ ଏବେ ଯେତିକି ତଡ଼କା ଅଛି ବା ସେତିକିରେ ହିଁ ଯେତେବେଳେ ବଏଲ୍ ଆସିଯିବ, ସେତେବେଳେ ଖାଲି ଗୋଟେ ବଟର ପିସ୍ଟେ ପକେଇଦେବି ଆଉ ଖାଇନେବୁ।
ବଏଲ୍ ଦେଖନ୍ତୁ ଆରମ୍ଭ ହେଇଗଲା। ଏବେ ମୁଁ କସୁରୀ ମେଥିରୁ ଗୋଟେ ସ୍ପୁନ୍ ହାତରେ ଭଲ ଭାବରେ ମକଚି ଦେଇକରି ସେଥିରେ ପକାଇଦେବି। ଆଉ ସବୁଗୁଡ଼ାକ ମିଶାଇ ଦେଲା ପରେ ସିମ୍ କରିଦେଇକରି 5 ମିନିଟ୍, ମାନେ 3ରୁ 4 ନହେଲେ 5 ମିନିଟ୍ ମଧ୍ୟ ବି ଟିକେ ସିଝିବା ପାଇଁ ଦେବି।
ଏକା ସାଙ୍ଗରେ ହିଁ ବେଶୀ ଟିକେ ଛୋଲେ ବନେଇ ଦେଉଛି, କାହିଁକିନା ରାତିରେ ଭଟୁରେ ବନେଇବି ଭାବୁଛି ମୁଁ। ତ ଏବେ ମୁଁ ଓନ୍ଲି ଭାତ ଆଉ ଡାଲି, ଛୁଆମାନଙ୍କ ପାଇଁ ତ ଡାଲମା ମୁଁ ପ୍ରତିଦିନ ହିଁ କରୁଛି ପରିବା ପକେଇ କରି, ଆଉ ତା ସହିତ ଛୋଲେ ବି ଖାଇବାକୁ ଦେବି ଛୁଆମାନଙ୍କୁ। ତ ଆମମାନେ ବି ମୁଁ ଛୋଲେ ଖାଲି କରିଦେଇଛି ଆଉ ସାଲାଡ଼ ହେବ। ଆଉ ବିଶେଷ ମୁଁ କିଛି କରିନି ଆଇଟମ୍, ମାନେ ପାରୁନି ସତରେ। ଆଗରୁ ମୋତେ ଭାବୁଛି ମୁଁ ଯେତେବେଳେ ମାନେ କୁକିଂ ଚ୍ୟାନେଲ୍ ନଥିଲା, ଆଉ ଯେତେବେଳେ କାହିଁକିନା ମୋର ବାହାଘର ପୂର୍ବରୁ ବି ଝିଅ ଟାଇମ୍ରେ ନା ମୋତେ ଏମିତି ସ୍ପେଶାଲ୍ ଆଇଟମ୍ ଗୁଡ଼ାକ କରିବାକୁ ବହୁତ ହି ଭଲ ଲାଗେ। ତ ମୁଁ କ'ଣ କରେ, କେଉଁଦିନ ପୁଲାଉ, କେଉଁଦିନ ଇଏ, ନ୍ୟୁ ଇୟର୍ ଦିନ ତ ମୁଁ ବହୁତ ଆଇଟମ୍ ବନଉଥିଲି ଘରେ, କେକ୍, କଷ୍ଟାର୍ଡ଼, ଆଉ ତାପରେ ଇଏ କେକ୍ ମାନେ ଯେଉଁ ସାଧା ମଇଦା ବାଲା ଯେଉଁ କେକ୍ ଘରେ ଯେମିତି ବନାନ୍ତି। ଆମ ଘରେ ଗୋଟେ ଛୋଟ ଓଭେନ୍ ଥିଲା, ଏମିତି ମାଇକ୍ରୋ ଓଭେନ୍ ଟାଇପ୍ର ନୁହେଁ, ଆଉ ଗୋଟେ ଯେଉଁ ଓଭେନ୍ଟା ନଥାଏ ସେଇ ଟାଇପ୍ର ଥିଲା। ତ ସେଥିରେ ମୁଁ ନହେଲେ ପ୍ରେସର କୁକର୍ ବି ବନେଇ ଦିଏ ମୁଁ ଚୁଲାରେ, ଚୁଲା ମାନେ ଗ୍ୟାସ୍ ଚୁଲାରେ। ଆଉ ଏମିତି ବହୁତ ଆଇଟମ୍ ବନଉଥିଲି, କ୍ଷୀରି, ପୁରୀ, ପୁଲାଉ, ଏମିତି ଚାଉମିନ ଫାଉମିନ, ବହୁତ ଆଇଟମ୍, ସ୍ପେଶାଲ୍ ଆଇଟମ୍ ଗୁଡ଼ା ବନେଇବାକୁ ବହୁତ ହିଁ ଭଲ ଲାଗୁଥିଲା ମୋତେ ଦେଖି ଦେଖିକିନା। କାହିଁକିନା ରେଗୁଲାର ଆମେ ରୋଷେଇ କରୁନା ନା, ଯଦି ଏମିତି କିଛି ଗୋଟେ ରେସିପି ରୋଷେଇ କଲେ ଭଲ ଲାଗେ। ରେଗୁଲାର ଏମିତି ଯାହା ବି ରୋଷେଇ କଲେ କ'ଣ ଏସବୁ ଆଇଟମ୍ ଡେଲି ଡେଲି କରିବା କ'ଣ ଭଲ ଲାଗେ? ଭଲ ଲାଗିବନି, କିଏ କରିବ ଭଳିଆ ଲାଗେ। ତ ଡେଲି ଏବେ ବାହାଘର ପରଠାରୁ ଯେଉଁ ଫୁଡ଼୍ ଗ୍ରୁପ୍ ଗୁଡ଼ାକରେ ମୁଁ ମୋତେ କିଏ ଆଡ଼୍ କରିଥିଲା ମୁଁ ବି ଜାଣିନି। ଫାର୍ଷ୍ଟ କିଏ କଲକାତାରେ ଥିଲା ଟାଇମ୍ରେ ହିଁ 2013ରେ କିଏ ଜଣେ ଗ୍ରୁପ୍ରେ, ଫୁଡ଼୍ ଗ୍ରୁପ୍, ଓଡ଼ିଆ ଫୁଡ଼୍ ବୋଲି ଗୋଟେ ଗ୍ରୁପ୍ ଥିଲା ଫେସବୁକ୍ରେ, ତ ସେଠିକି ଆଡ଼୍ କରିଦେଇଥିଲା। ତ ସେଇଠୁ ମୋତେ ଆହୁରି ରୋଷେଇ କରିବାର ଇଣ୍ଟରେଷ୍ଟଟା ବଢ଼ିଥିଲା। ମୁଁ ଏଇ ଆଇଟମ୍ କରିବି, ସେଇ ଆଇଟମ୍ କରିବି। ତ ସେଇ ଟାଇପ୍ର ବହୁତ ଆଇଟମ୍ କରିଥିଲି ମୁଁ। ଧୁଆ ବି ନଥିଲା, ହେଇନଥିଲା କି ଧ୍ରୁବ ହେଇନଥିଲା। ତ ଏତେ ଆଇଟମ୍ ମୁଁ କରୁଥିଲି, କ'ଣ କହିବି, ମାନେ ଏବେ ଭାବିଲେ ଲାଗୁଛି ମୁଁ ସତରେ ଆଉ କରିପାରୁନି, ମାନେ ଇଚ୍ଛା ଥାଇକି ବି କରିପାରୁନି, କାହିଁକିନା ଟାଇମ୍ ହିଁ ହେଉନି। ଆଉ ସକାଳ ଟାଇମ୍ଟା ତ ପୁରା ହେକ୍ଟିକ୍ ଟାଇମ୍ ହେଇଯାଉଛି। ଦୁଇ ଛୁଆଙ୍କୁ ରେଡ଼ି କର, ତାର ଅନଲାଇନ୍ କ୍ଲାସ୍ ଯେଉଁ ସିଏ ଅନଲାଇନ୍ କ୍ଲାସ୍ରେ ମୁଁ ଯଦି ବସିବି ନା, ପୁଅ ବି ପଳାଉଛି, ସିଏ ଟାଣିଲାଣି ତ କେଉଁଟା ଝିକିଲାଣି, କେଉଁଟା ଇଏ କଲାଣି, ସେ ପାଖରେ ବସ, ତ ତାକୁ ପୁଣି ଯୋଗାଡ଼, ତାକୁ ଇଏ କର, ପୁଣି ପଢ଼ାଅ, ପୁଣି ରୋଷେଇ କର। ତ କେମିତି ମୁଁ ଭାବୁଛି ଛଟାପଟା ରୋଷେଇ, ପୁଣି ଜଲ୍ଦି ଟିକେ ରୋଷେଇ କରିବାକୁ ପଡ଼ୁଛି ନା, ପୁଅକୁ ଲେଟ୍ ହେଇଯିବ, ତ ଏଇଟା କର, ସେଇଟା କର, ଏମିତି ଏତେ ହାଲିଆ ଲାଗୁଛି। ପୁଅକୁ ଯେତେବେଳେ ଶୁଆଉଛି ମୁଁ ବି ଗଡ଼ି ପଡ଼ୁଛି, ସେତେବେଳକୁ ହିଁ ଯାହା ମୋର ମୋବାଇଲ କାମ ହେଉଛି। ଆଉ ନହେଲେ ବି ଭିଡ଼ିଓ ଫିଡ଼ିଓ ଯେଉଁ ଦେଖିବାର ଥିବ ରୋଷେଇ ଘରେ ରୋଷେଇ କରୁ କରୁ ବି ଭିଡ଼ିଓ ଲଗେଇକି ମୁଁ ମୋର ଦେଖି ଦେଖି ବି ରୋଷେଇ କରୁଥାଏ, ଏମିତି ବି ମୋର ଚାଲେ। ତ ଏମିତି ହେକ୍ଟିକ୍ରେ ଆଉ ଯେଉଁ ସନ୍ଧ୍ୟା ହେଲା ମାନେ ପୁଣି ତ ଛୁଆଙ୍କୁ ଖୁଆଅ, ରେଡ଼ି କର, ସନ୍ଧ୍ୟା ଦିଅ, ତଳକୁ ଟିକେ ଯାଅ, ଆସ, ପୁଣି ଆସିଲା ପରେ ବି ହାଲିଆ ଲାଗୁଛି, ବ୍ୟାଡ଼ମିଣ୍ଟନ ଖେଳି ଆସିଲା ପରେ ପୁଣି ରାତି ପାଇଁ ରୁଟି କର, ଇଏ କର, ସେମିତି ଆଉ କ'ଣ ସ୍ପେଶାଲ ଆଇଟମ୍ କରିବାକୁ ଇଚ୍ଛା ହେବ? କିଛି ଆଉ ଇଚ୍ଛା ହେଉନି। ହଉ ଚାଲନ୍ତୁ, ମୋର ଫୁଟି ଆଇଥିବ, ମୁଁ ତାକୁ ଏବେ ରଖିଦିଏ, ମାନେ ବନ୍ଦ କରିଦିଏ ଗ୍ୟାସଟା, ପୋଡ଼ିଯିବ ନହେଲେ। ଧନିଆ ପତ୍ରଟା କାଟିକି ପକେଇ ଦେଇକି ବନ୍ଦ କରିଦେବି। ଆରେ ମୁଁ ଏବେ ନା ଫ୍ରିଜ୍ ଦେଖିଲି, ଧନିଆ ପତ୍ର ହିଁ ନାହିଁ। ମୁଁ ତାଙ୍କୁ ଆକ୍ଚୁଆଲି ଆଳୁ ସରିଯାଇଥିଲା, ତ ଆଳୁ ଆଣିବା ପାଇଁ ପଠେଇଥିଲି। ତ ମୁଁ ଏବେ ଯଦି କହିବି ତ ଆଉ ପାଟି କରିବେ ବୋଲେ ଏକା ସାଙ୍ଗେ କହୁନ କାହିଁକି କହିବେ। ପାଟି କରିବେନି ଯେ, ଏତେ ପାଟି କରନ୍ତିନି, ମାନେ ଯାହାହେଲେ ବି ମୋତେ ବି ଭଲ ଲାଗିବ କି ଗୋଟେ ଧନିଆ ପତ୍ର ପାଇଁ ଯାଅ ବୋଲି ପୁଣି ପଠେଇବି। ଆକ୍ଚୁଆଲି ଏଠି ଆମର ଭଲ, ଏଇ ସୋସାଇଟିରେ ପ୍ରତ୍ୟେକ ବୁଧବାର ଆଉ ଶନିବାର ଦିନ ଆମର ଏଇ ସୋସାଇଟି ଭିତରେ ହିଁ ମଣ୍ଡିଟା ବସେ, ସବଜି ମଣ୍ଡିଟା ବସେ, ତ ଅସୁବିଧା ନୁହଁ, ତଳକୁ ଯାଇକି ଆରାମରେ ଆଣି ହେବ। ଦେଖିବା ତାଙ୍କୁ କୁହେ ନହେଲେ। ଏ ଶୁଣିଲା, ଧନିଆ ପତ୍ର ଆଣିଦେବ କି ଟିକେ ଯାଇକରି? ଧନିଆ ପତ୍ର ନାହିଁ। ନାଇଁ କହିଲେ ଆଳୁ ଯାଇକି ଏବେ ଆଣିଛନ୍ତି, ଆଉ ଧନିଆ ପତ୍ର ଆଣିପାରିବେ କି ଯାଇକି? ତଳେ ବସୁଛି ପରା।
ସେ ଉପରକୁ ଯାଉଛନ୍ତି।
କୋଉ ଉପରକୁ? ନାଇଁ, ତଳେ ଆମ ସୋସାଇଟି ତଳେ ଯୋଉ ବସୁଛି।
ସେ 10ଟା 11ଟା।
10ଟା 11ଟା, 10ଟା 11ଟା, 12ଟା ହେଲାଣି ନା, ସେଥିପାଇଁ। ହଉ ଚାଲନ୍ତୁ, ମୁଁ ବିନା ଧନିଆ ପତ୍ରରେ ପକେଇ ଦେଉଛି, କିନ୍ତୁ ଆପଣ ଧନିଆ ପତ୍ର ପକେଇବେ।
ଧନିଆ ପତ୍ର ତ ନାହିଁ, ମୁଁ ଖାଲି ବଟର୍ ହିଁ ପକାଇ ଦେଉଛି। ଗୋଟେ ବଟର୍ଟେ ମୁଁ ସେଥିରେ ପକାଇଦେଲି ଆଉ ଘୋଡ଼େଇ ଦେଲି ଆଉ ଗ୍ୟାସ୍ଟାକୁ ମଧ୍ୟ ବି ଅଫ୍ କରିଦେଲି। ଆପଣ ଧନିଆ ପତ୍ର ମଧ୍ୟ ବି ପକାଇଦେବେ। ଦେଖନ୍ତୁ, ବଟର୍ ପୁରା ମେଲ୍ଟ ହେଇଗଲା ପରେ କେତେ ସୁନ୍ଦର ହେଇ ବାସ୍ନା ଦେବ। ଆପଣ ଯଦି ଚାହିଁବେ ତଡ଼କା ମଧ୍ୟ ବି ଲଗେଇ ପାରିବେ, ଘିଅ ବାଲା ନହେଲେ ବଟର୍ ବାଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତରକାର ଆଉ ଟେଷ୍ଟି ମଧ୍ୟ ବି ସତରେ ବହୁତ ହିଁ ଭଲ ଥିଲା।
ଦୁଇ ଛୁଆଙ୍କ ପାଇଁ ମୁଁ ଏକା ସାଙ୍ଗେ ବାଢ଼ି ଦେଇଛି। ଆଉ ଟିକେ ଘିଅ ମଧ୍ୟ ପକାଇଦେବା।
ଡାଲି ଆଣିବି ଆହୁରି, ଖାଲି ତରକାରୀ ଆଉ ଇଏ କରି ମୁଁ ଗୋଟେ ଥାଳିରେ ହିଁ ଦୁଇ ଜଣଙ୍କ ପାଇଁ ଆଣିଦେଇକି ଏକା ସାଙ୍ଗେ ଖୁଆଇ ଦେଉଛି, ଅଲଗା ଅଲଗା ଥାଳି କରୁନି। ଘିଅ କେତେ ମସ୍ତ କଲର୍ ଆସିଛି। ଦା, ଭଲ ଲାଗିଲା ଖାଲି ଯେ?
କଲରଟା ବଢିଆ।
ଯେ ଖାଇଲୁ ଯେ ଭଲ ଲାଗିଲା କି? ଭୁଲି ଯାଉଛି। ତେଲ ତାର ଇଏ ସବୁ। ଆଉ ଗୋଟେ ଉପରେ ତଡ଼କା ଦେଲେ ବଢ଼ିଆ ଲାଗିବ। ବାସ୍ନା ବି ମସ୍ତ ଅଛି। ଛୁଆ ଏଠି ବାବୁ ବି ମୋର ପାଟିରେ ଲାଗିଛି, ଧୋଇନି, ପାଟିରେ ଧରିଛି ତ। ଖାଇଦେ ଖାଇଦେ, ଢୁକି ଦେ, ତାପରେ ଧୋଇଦେବି। ହଁ, ଧୁଆ ଖାଇସାରିଲାଣି, ବାବୁକୁ ଖୁଆଇ ସାରିଲିଣି, ଏବେ ଆମ ଦୁଇ ଜଣ ଖାଇବୁ।
ମତେ ଠିକ ହଉଛି କି?
ଉତ୍ପାତ ହଉଛନ୍ତି ଦୁଇଟା। ଏ ମାଲୋ ମୋର, ଏଇଟା ଭାଙ୍ଗିଦେବେ। ଥାଉ ଥାଉ ଥାଉ, ମୁଁ ରଖିଦେବି। ଏଟା ଗ୍ଲାସଟା ମନ ଲାଗନ୍ତିନି। ସେ ରେଡ଼ି ହେଇଗଲେଣି ଖାଇବେ ବୋଲି ବସିଛନ୍ତି। ଖାଇବୁ, ଥାଉ, ମାମା ଖାଇବ ଏଇଟା। ମାମା ବାପା ଖାଇବେ। ବାବୁ ନାହିଁ ମା, ପାପା ମାରିବେ, ପାପା ମାରିବେ, ପାପା ମାରିବେ, ଦେ। ଏମାନେ ତ ସବୁ କାରବାର କରିବେ କହିବ। ଚାଲ, ମୁଁ ଧୋଇଦେବୁ, ଯା, ଆମ ଧୋଇଦେବି ଆ। କେ ଚୁନୁ ଚୁନୁ କରିକି ପଡ଼ିଲା ପିଆଜ। ଦେଖ, ଇଏ ଗୋଟେ ପିଆଜ ପାଗଳ, ଜାଣିଛନ୍ତି କି ନାଇଁ? ତାକୁ ପିଆଜ କ'ଣ ଭଲ ଲାଗୁଛି? ଏଠି ବସ ବସ, ଚକା ମାଟିକି ବସ, ଚକା ମାଟିକି ବସ। ହଁ, ପିଆଜ କ'ଣ ଭଲ ଲାଗୁଛି ବାବୁ ତାକୁ ତତେ? ୟମି ୟମି ପିଆଜ ୟମି। ଏ ପିଆଜ, କଞ୍ଚା ପିଆଜ ଗୁଡ଼ାକ ଭଲ ଲାଗୁଛି, ଖାଉଛି ବସିକରି। ଏ କ'ଣ ପିଆଜ କ'ଣ ଏମିତି ଭଲ ଲାଗୁଛି? ଏ ପ୍ରଭୁ, ଦେଖିଲ, ଖାଇ କହିଲ ଛୋଲେଟା କେମିତି ଲାଗିଛି? ଲାଗୁଛି ଟେଷ୍ଟ?
ଭଲ ଅଛି। ହେଇ।
ଏ ଦୁଇଟା ଆଗେ ବସିଛନ୍ତି ପିଆଜ ଖାଇବେ ବୋଲି।
ପିଆଜ ମାର।
ଭଲ ଲାଗୁଛି? ମୁଁ ଖାଇକି କହୁଛି ହେଲା।
ଟିଙ୍ଗୁରି ଟିଙ୍ଗୁରି ଟିଙ୍ଗୁରୁକୁ ଦେଲେ।
ଓଲୋ ଯା ବାବୁ, ଦାଇ କରିଦେବୁ ଯା। କ'ଣ ପିଇବୁ? ପାଣି ଦେଇଦେ ହେନେ, ପାଣି କି ଅନ୍ୟ।
କୋଉଠି ସେ ଲୋକେସନ କହୁଛ?
ଏ ହେ, ଏମିତି କରୁଛନ୍ତି, ଗୋଟେ କାମକୁ 10 ଟା ପାଣି ପକେଇଲା ପୁରା। ବାବୁ, କାହିଁ ପାଣି ପକେଇଲୁ ଧୁନ? ହସ। ହଉ, ଚାଲନ୍ତୁ।
हमको ही पूछा पड़ेगा मामा, हमको ही पूछा पड़ेगा।
ସବୁ ପରଫେକ୍ଟ ଅଛି। ଲାଇଟ୍ ଆସୁଛି, ରୁହନ୍ତୁ, ଏପଟୁ ଆଣୁଛି। ସବୁ ହିଁ ପରଫେକ୍ଟ ଅଛି। ଭାତ ସହିତ ଗୋଳେଇଲେ ମୁଁ ଟିକେ ହାଲକା ଲୁଣ ଜାଣିଶୁଣି ଅଧିକା କରିଥିଲି, କାହିଁକିନା ଭାତରେ ଗୋଳେଇଲେ ସମାନ ହେଇଯିବ ଭାତଟା ଟିକେ। ମୁଁ ଲୁଣ ପକଉନି ନା ଅଲଣା, ତେଣୁକରି।
ଗଲେ ତମ
ହଁ, ନାଇଁ, କିଛି ହବନି। ତାହେଲେ ଚାଲନ୍ତୁ, ଆଜି ମୁଁ ଏଇଠି ହିଁ ରଖିଦେଉଛି। ଯଦି ଆଜିର ମୋର ଏଇ ଛୋଲେ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋର ଏ ଦୋହା ଧ୍ରୁବର ନଟଖଟପଣ ସବୁ ଯଦି ଭଲ ଲାଗିଛି, ତାହେଲେ ବି ଲାଇକ୍ କରିଦେବେ। ଆଉ ଯଦି ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ, ଲାଇକ୍ ଗୋଟେ ଦେଇ ଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛୁ, ବାଏ ବାଏ।
ଆଉ ଦେଖିବ।
ଦେଖୁଛି ପରା।
ଖରା ହଉଛି।
ବାଏ କହିଦିଅ ବାବୁ, ବାଏ କହିଦିଅ।
Bye bye.
ବାବୁ, ବାଏ କରିଦିଅ, ବାଏ କରିଦିଅ ବାବୁ।
ପାପା।
ପାପା, ପାପା, ବାଏ କରିଦିଅ।
ବାଏ।
Bye and sweet dream.
ଏଇଟା କଣ ରାତି ସେ ଷ୍ଟୋନ୍ ପେପର ସିଜର ଖେଳିଲାଣି।